କୋଭିଡ ସମୟରେ ଗାଁରେ ବୁଲି ବୁଲି ପିଲାଙ୍କ ପାଠ ପଢ଼ାଇଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର ଏମ୍ଫିଲ୍ ଛାତ୍ର। ଘରକୁ ଘର ଯାଇ ପିଲାଙ୍କୁ ସେମାନଙ୍କ ପିଣ୍ଡାରେ ବସାଇ ଦୁଇ ଓଳି ପାଠ ପଢ଼ାଇ ଚର୍ଚ୍ଚାକୁ ଆସିଛନ୍ତି କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକର ରାଜେଶ ବଗର୍ତ୍ତି। ଆଉ ଏହା ପଛରେ ଗୋଟିଏ ଲକ୍ଷ୍ୟ, ଗାଁର କୌଣସି ପିଲା ନିରକ୍ଷର ରହିବେ ନାହିଁ, ସହରୀ ପିଲାଙ୍କ ସହ ସମକକ୍ଷ ହୋଇପାରିବେ ତାଙ୍କ ଗାଁର ଛାତ୍ରଛାତ୍ରୀ।
ନିଜ ଗାଁ ପିଲାଙ୍କୁ ଶିକ୍ଷିତ କରାଇବା ପାଇଁ ପଣ କରିଛନ୍ତି ଜଣେ ଶିକ୍ଷିତ ଯୁବକ। ଗାଁରେ ବୁଲି ପିଲାଙ୍କୁ ଏକାଠି କରି ପାଠ ପଢ଼ାଉଛନ୍ତି କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବ୍ଲକ ଗଟାପଡ଼ା ଗାଁର ରାଜେଶ ବଗର୍ତ୍ତି। ସକାଳ 8ଟା 10 ଓ ସନ୍ଧ୍ୟା 6ଟାରୁ 9ଟା ପର୍ଯ୍ୟନ୍ତ ଗାଁର ପିଲାଙ୍କୁ ଡାକି ବିନା ଖର୍ଚ୍ଚରେ ପାଠ ପଢ଼ାଉଛନ୍ତି ଏହି ଉଚ୍ଚଶିକ୍ଷିତ ଯୁବକ। କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଇତିହାସ ଏମ୍ଫିଲ୍ କରୁଛନ୍ତି ରାଜେଶ। ସେଥିରୁ ଯାହା ସ୍କଲାରସିପ୍ ମିଳୁଛି, ତାକୁ ପିଲାଙ୍କ ପାଠପଢ଼ାରେ ଖର୍ଚ୍ଚ କରୁଛନ୍ତି। ଏସବୁ ପଛରେ ଗୋଟିଏ ଉଦ୍ଦେଶ୍ୟ, ଗାଁର ଗୋଟିଏ ପିଲା ନିରକ୍ଷର ରହିବେ ନାହିଁ।
କରୋନା ସମୟରେ ଯେତେବେଳେ ଘରକୁ ଆସିଲି, ଏଇ ପିଲାମାନେ ସବୁ ସ୍କୁଲ ଯେତେବେଳେ ବନ୍ଦ ଅଛି, ସେମାନେ ଏପଟେ ସେପଟେ ବୁଲୁଥିଲେ। ସେଇ ପରିପ୍ରେକ୍ଷୀରେ ମୁଁ ସେମାନଙ୍କୁ ସକାଳ 8ଟାରୁ ଦିନ 10ଟା, ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ନିଃଶୁଳ୍କରେ ପାଠ ପଢ଼ାଉଛି। ଆଉ ଯେଉଁ ସ୍କଲାରସିପ୍ ପଇସାରେ ମୋତେ ଯେଉଁ ପଇସା କିଛି ମିଳେ UGC ତରଫରୁ ହଉ କି ରାଜ୍ୟ ସରକାରଙ୍କ ତରଫରୁ, ସେ ପଇସାରେ ସେମାନଙ୍କ ପାଇଁ ଖାତା ବହି କିଣିଦିଏ।
6ଟାରୁ 9ଟା ପର୍ଯ୍ୟନ୍ତ ପଢ଼ାଉଛନ୍ତି ଆଉ କିଛି ଟ୍ୟାକ୍ସ ବି ଦେଉଛନ୍ତି। ଆଉ ସେ ଯଦି ସେଦିନ ପଢ଼େଇଥିଲେ ଆମେ ବି ଏତେ ପଢ଼ି ପାରିନଥାନ୍ତୁ। ସ୍କୁଲ ଯେଉଁ ବନ୍ଦ ଥିଲା ସେତିକି ଦିନ ଭିତରେ ସେମାନେ ଯଦି ଆମକୁ ଟିକେ ନ ପଢ଼େଇଥାନ୍ତେ, ଆମେ ବି ଏତେ ପାଠ ଜାଣିପାରିନଥାନ୍ତୁ।
କରୋନା ଯୋଗୁଁ ସ୍କୁଲଗୁଡ଼ିକ ବନ୍ଦ ରହିଛି। ଆଦିବାସୀ ବହୁଳ ଅଞ୍ଚଳରେ ଅନେକ ସମୟରେ ପିଲାମାନେ ଏଣେତେଣେ ବୁଲୁଛନ୍ତି। ସେମାନଙ୍କୁ ଡାକି ଗୋଟିଏ ସ୍ଥାନରେ ବସାଇ ପାଠ ପଢ଼ାଉଛନ୍ତି ରାଜେଶ। କେବଳ ଶିକ୍ଷା କ୍ଷେତ୍ରରେ କାହିଁକି, ସ୍ୱାସ୍ଥ୍ୟ, ରାସ୍ତାଘାଟ ଓ ପାନୀୟ ଜଳ କ୍ଷେତ୍ରରେ କିପରି ଉନ୍ନତି ହୋଇପାରିବ ସେଥିପାଇଁ ଚେଷ୍ଟା କରୁଛନ୍ତି ରାଜେଶ। ତାଙ୍କର ଏହି କାମ ପାଇଁ ପରିବାର ଓ ଗ୍ରାମବାସୀ ବେଶ୍ ଖୁସି ଥିବାବେଳେ ପ୍ରଶଂସା କରିଛନ୍ତି।
ଏଭଳିଆ ପୁଅଟେ ଆମ ଗାଁରେ ଅଛି, ଆମେ ବହୁତ ଗର୍ବ କରୁଛୁ। ଏମିତି ପୁଅଟେ ଆମ ଗାଁରେ ଅଛି, ଆମେ ଭଲ ପିଲାମାନଙ୍କୁ ପାଠ ନ ପଢ଼େଇ ପାରିଲେ କ'ଣ ହେଲା, ତାଙ୍କ ଭାଇ ସାର୍ ପଢ଼ଉଛନ୍ତି ବୋଲି ଆମେ ବହୁତ ଗର୍ବ ଅନୁଭବ କରୁଛୁ। ଆଉ
ଆଗକୁ ସୁଯୋଗ ମିଳିଲେ ରାଜେଶ ଗାଁ ଗାଁକୁ ଯାଇ ପିଲାଙ୍କୁ ପାଠ ପଢ଼ାଇବେ ବୋଲି କହିଛନ୍ତି। ରାଜେଶଙ୍କ ପରି ଅନ୍ୟ ଶିକ୍ଷିତ ଯୁବକମାନେ ଯଦି ପାଠ ପଢ଼ାଇବା ପାଇଁ ଆଗକୁ ଆସନ୍ତେ, ତାହେଲେ ନିଶ୍ଚିତ ଭାବେ କନ୍ଧମାଳ ଜିଲ୍ଲା ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିପାରନ୍ତା। ଫୁଲବାଣୀରୁ ସୁଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।